ଦେଖନ୍ତୁ, ଆମେ ସ୍ୱିଗିରେ ଅର୍ଡ଼ର ଦେଇଥିଲୁ ବିରିୟାନୀ ବକ୍ସରୁ। ଏଇଠି ଲେଖାଯାଇଛି ଯେ two pieces tangdi kebab half, two pieces, but quantity ଆସିଛି ୱାନ୍, କ୍ୱାଣ୍ଟିଟି ଆସିଛି ୱାନ୍। ତେଣୁ ବିଚାର ଆପଣଙ୍କର। ଇଏ ହେଉଛି ବିରିୟାନୀ ବକ୍ସ, କଲେଜ ସ୍କୋୟାର କଟକରେ, ସରି, ବକ୍ସି ବଜାର କଟକ। ଏ ହେଉଛି ତା'ର ସିଲ୍। ଆମେ ସିଲ୍ ହିଁ ଓପନ୍ କରିନାହୁଁ। ଦେଖନ୍ତୁ, ଆପଣଙ୍କ ଆଗରେ ଆମେ ସିଲ୍ଟା ଓପନ୍ ହିଁ କଲୁ। ଇଏ ହିଁ ହେଉଛି, ତା ଭିତରେ ଗୋଟିଏ ଟେଙ୍ଗୁଡ଼ି କବାବ ଆସିଛି, ଯାହାକୁ କି ଆମେ 179 ସହ ମଗେଇଥିବାର ଏବଂ 60% ଅଫ୍ରେ ଆମେ ₹82 ପେମେଣ୍ଟ କରିଛୁ। ଇଏ ହିଁ ହେଉଛି ବିରିୟାନୀ ବକ୍ସ ତଥା ସ୍ୱିଗିର କାରନାମା। ତେଣୁ ବିଚାର ଆପଣମାନଙ୍କର ଏବଂ ଏହାପରେ କ'ଣ ନିଷ୍ପତ୍ତି ନିଆଯିବ, ଆପଣ ହିଁ ଦେଖନ୍ତୁ।
ଏହି ଭିଡିଓ ଦେଖି ଫାଷ୍ଟଫୁଡ ତଥା ବିରିୟାନୀ ଲଭର୍ସକୁ ଲାଗିଯାଇପାରେ ଝଟକା, କାରଣ ତାଙ୍କ ସହିତ ହୋଇଛି ମହାଠକେଇ। ଏହି ଚିକେନ ଖଣ୍ଡକର ଦାମ 30,000 ଟଙ୍କା। ଆଜ୍ଞା, 30,000 ଟଙ୍କା। ଚିକେନ ପିସ୍ଟେ କମିଛି ଆଉ ଏବେ ଫାଇନ ଗଣିବ କମ୍ପାନୀ। ଏଭଳି ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲା ଖାଉଟି କମିଶନ। ଗତ 2019 ସେପ୍ଟେମ୍ବର 8 ତାରିଖରେ ପୂର୍ଣ୍ଣଚନ୍ଦ୍ର ଦଳାଇ ସ୍ୱିଗି ଅନଲାଇନରେ କଟକର ବିରିୟାନୀ ବକ୍ସ ରେଷ୍ଟୁରାଣ୍ଟରୁ ଟଙ୍ଗଡ଼ି ଚିକେନ କବାବ ସ୍ୱିଗିରୁ ଅର୍ଡର କରିଥିଲେ। ଆଉ ଅର୍ଡର ଡେଲିଭରି ବେଳେ ମନି ରିସିପ୍ଟରେ ସ୍ପଷ୍ଟ ଲେଖା ହୋଇଥିଲା, ଦୁଇ ପିସ୍ ଟଙ୍ଗଡ଼ି କବାବକୁ ଅଫର ପ୍ରାଇସ୍ 60% ଅଫ୍, ଆଉ ଯାହାଫଳରେ ଏହାର ମୂଲ୍ୟ 82 ଟଙ୍କା ରହିଥିଲା। ହେଲେ ଅର୍ଡର ରିସିଭ୍ କରି ପ୍ୟାକେଟ୍ ଖୋଲିବା ପରେ ସେଥିରେ ଦୁଇ ପିସ୍ ନୁହେଁ, ଗୋଟିଏ ପିସ୍ ଥିଲା ବୋଲି ବ୍ୟକ୍ତି ଜଣକ ଦେଖିଥିଲେ।
ଦେଖନ୍ତୁ, ଆମେ ସ୍ୱିଗିରେ ଅର୍ଡ଼ର ଦେଇଥିଲୁ ବିରିୟାନୀ ବକ୍ସରୁ। ଏଇଠି ଲେଖାଯାଇଛି ଯେ two pieces tangdi kebab half, two pieces, but quantity ଆସିଛି ୱାନ୍, କ୍ୱାଣ୍ଟିଟି ଆସିଛି ୱାନ୍। ତେଣୁ ବିଚାର ଆପଣଙ୍କର। ଇଏ ହେଉଛି ବିରିୟାନୀ ବକ୍ସ, କଲେଜ ସ୍କୋୟାର କଟକରେ, ସରି, ବକ୍ସି ବଜାର କଟକ। ଏ ହେଉଛି ତା'ର ସିଲ୍। ଆମେ ସିଲ୍ ହିଁ ଓପନ୍ କରିନାହୁଁ। ଦେଖନ୍ତୁ, ଆପଣଙ୍କ ଆଗରେ ଆମେ ସିଲ୍ଟା ଓପନ୍ ହିଁ କଲୁ। ଇଏ ହିଁ ହେଉଛି, ତା ଭିତରେ ଗୋଟିଏ ଟେଙ୍ଗୁଡ଼ି କବାବ ଆସିଛି, ଯାହାକୁ କି ଆମେ 179 ସହ ମଗେଇଥିବାର ଏବଂ 60% ଅଫ୍ରେ ଆମେ ₹82 ପେମେଣ୍ଟ କରିଛୁ। ଇଏ ହିଁ ହେଉଛି ବିରିୟାନୀ ବକ୍ସ ତଥା ସ୍ୱିଗିର କାରନାମା। ତେଣୁ ବିଚାର ଆପଣମାନଙ୍କର ଏବଂ ଏହାପରେ କ'ଣ ନିଷ୍ପତ୍ତି ନିଆଯିବ, ଆପଣ ହିଁ ଦେଖନ୍ତୁ।
ଆଉ ସେଇ ପ୍ୟାକେଜ ଖୋଲିବା ସମୟର ଏକ ଭିଡିଓ, ସିଲ୍ ପ୍ୟାକେଟର ଭିଡିଓ ବି କରିଥିଲେ ଯୁବକ, ଆଉ ଯାହାକି ତାର ଏକ ବଡ଼ ପ୍ରମାଣ ରୂପେ ସାବ୍ୟସ୍ତ ହୋଇଥିଲା। ଏହି ଭିଡିଓକୁ ନେଇ ଖାଉଟି କମିଶନଙ୍କ ଦ୍ୱାରସ୍ଥ ହେବା ପରେ ଏବେ କମିଶନ ମାମଲାକୁ ବିଚାର କରି ଗ୍ରାହକଙ୍କୁ ଦୁଇ ପିସ୍ ଦର୍ଶାଇ ଗୋଟିଏ ପିସ୍ ଦେଇଥିବାରୁ ମାନସିକ ଆଘାତ ପାଇଁ 20,000 ଓ ଅଯଥା କମ୍ପାନୀର ଭୁଲ ଯୋଗୁଁ ଗ୍ରାହକ ହଇରାଣ ହୋଇଥିବା ମାମଲା ପରିଚାଳନାରେ ଖର୍ଚ୍ଚ କରିବା ବାବଦକୁ 10,000 ଟଙ୍କା କମ୍ପାନୀ ଉପଭୋକ୍ତାଙ୍କୁ ଫେରାଇବାକୁ ନିର୍ଦ୍ଦେଶ ରହିଛି। ତେବେ ଫାଷ୍ଟଫୁଡ ଆଉ ବିରିୟାନୀ ଖାଉଥିବା ବ୍ୟକ୍ତିମାନେ ନିଜ ଅଧିକାର ଜାଣନ୍ତୁ, ଆଉ କେବଳ ଯେ ଆପଣଙ୍କର ସ୍ୱାଦକୁ ପାଥେୟ କରି ଆପଣଙ୍କୁ କେହି ଯେ ଠକିପାରିବ, ତାହା ଭୁଲ ପ୍ରମାଣିତ କରନ୍ତୁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।